ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି 10th class English ଗ୍ରାମାରର ଟେନ୍ସ ରିଭିଜିଟେଡ଼୍। ୟା ପୂର୍ବରୁ ଆମେ ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ ଅଲରେଡ଼ି ପଢ଼ି ସାରିଛନ୍ତି। ତାର ଯାହା ବି ଫର୍ମୁଲା ଥିଲା, ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ, ତା ସହିତ ତାର ୟୁଜ୍ ଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇ ଦେଇଥିଲି। ଠିକ୍ ଅଛି। ନେକ୍ସଟ ତୁମର ଯେଉଁ ରହିଛି କୋର୍ସରେ, ସେ ରହିଛି ways of expressing the future time। ତ ମୁଁ ତୁମମାନଙ୍କୁ କହିଥିଲି ଯେ ପାଷ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି, କିନ୍ତୁ ଫ୍ୟୁଚରର କୌଣସି ଟେନ୍ସ ନାହିଁ। ତ ଏଇ ଯେଉଁ ଫ୍ୟୁଚର ଟାଇମ୍କୁ ଆମେ କେମିତି ଏକ୍ସପ୍ରେସ୍ କରୁ? ତାହେଲେ ଯଦି ଟେନ୍ସ ନାହିଁ, ତାର ଫର୍ମୁଲା ନଥିବ, ତାହେଲେ ଫର୍ମୁଲା ନଥିଲେ ଆମେ ତାକୁ କେମିତି ଲେଖିବା, ସେ ଜିନିଷ ଗୁଡ଼ାକ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲ୍ ତୁମମାନଙ୍କୁ କେବଳ ଷ୍ଟଡି ରିଲେଟେଡ୍ କଣ୍ଟେଣ୍ଟ ହିଁ ମିଳିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। There is no separate tense to express future time. Future ଟାଇମ୍କୁ express କରିବା ପାଇଁ କିଛି ଅଲଗା ଟେନ୍ସ ନାହିଁ। ମୁଁ ଆଗରୁ ମଧ୍ୟ ତୁମମାନଙ୍କୁ କହିଛି ଯେ ଟେନ୍ସ ହେଉଛି ଦୁଇ ପ୍ରକାର, ଟାଇମ୍ ହେଉଛି ତିନି ପ୍ରକାରର। ଠିକ୍ ଅଛି। ତ ଟେନ୍ସ ଆ ପାଇଁ କିଛି ବି ନାହିଁ ଫ୍ୟୁଚର୍ ଟାଇମ୍ ପାଇଁ। The structures used to express the future time are, ମାନେ କିଛି ଷ୍ଟ୍ରକ୍ଚର, କିଛି ଫର୍ମୁଲା ୟୁଜ୍ କରାଯାଏ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ବା ଫ୍ୟୁଚର୍ ଟାଇମ୍କୁ ଆମେ ଦେଖିବା ପାଇଁ, ଆମେ ଲେଖିବା ପାଇଁ। କ'ଣ ସେଇ ଫର୍ମୁଲା ଗୁଡ଼ିକ ଟିକେ ଦେଖିବା। ତ ଦେଖ, କ'ଣ ରହିଛି ସେଇ ଫର୍ମୁଲା ଗୁଡ଼ିକ। ପ୍ରଥମ ଫର୍ମୁଲା ହେଉଛି by using shall or will। ମାନେ ଆମେ ସାଲ୍ ଅର୍ will, ଯେଉଁଟାକି ଆମର ହେଲ୍ପିଂ ଭର୍ବ ରହୁଛି, ତାକୁ ଲଗେଇକି ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରୁ। ନେକ୍ସଟ ହେଉଛି be going to plus verb। Be going to ଲଗାଉ, ତାପରେ ଭର୍ବ ଲଗେଇକି ଆମେ ଏକ୍ସପ୍ରେସ୍ କରିପାରୁ। 3 ନମ୍ବରରେ ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଆମେ ୟୁଜ୍ କରିକି ଏକ୍ସପ୍ରେସ୍ କରିପାରିବା present, sorry, perfect future tense, future ଟାଇମ୍କୁ। ଠିକ୍ ଅଛି। ସେଭଳି ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ତାପରେ will be plus verb plus ING, ଏଇ ଫର୍ମାଟ୍ରେ ମଧ୍ୟ ଆମେ ପ୍ରେଜେଣ୍ଟ, ସରି, ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରୁ। ତାପରେ will have plus ଭର୍ବର third form use କରିକି ମଧ୍ୟ ଆମେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା। ତ ଗୋଟେ ଗୋଟେ ଆମେ ପଢ଼ିବା, କେମିତି କ'ଣ ତାର ଏକ୍ଜାମ୍ପଲ୍ ସହିତ ବୁଝିବା, କେମିତି କେଉଁଟା କେଉଁଠି ୟୁଜ୍ ହେବ ଜାଣିବା। ତ ଚାଲ, ପ୍ରଥମଟା ରହିଲା ଆମର କ'ଣ? By using shall or will, ଯେଉଁଟାକି ମୋଡ଼ାଲ୍ସ ଗୁଡ଼ାକ ରହିଛି, ତାକୁ ୟୁଜ୍ କରିକି ଆମେ କେମିତି ଏକ୍ସପ୍ରେସ୍ କରିବା ଫ୍ୟୁଚର୍ ଟାଇମ୍କୁ। ତାହେଲେ ତା ପାଇଁ ଫର୍ମୁଲା ମନେ ରଖିନିଅ ଯେ ସବଜେକ୍ଟ ରହିବ ପ୍ରଥମେ, ତାପରେ ତୁମର will ଅର୍ ସାଲ୍ ରହିବ, ଠିକ୍ ଅଛି, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଏଇଟା ପ୍ରଥମ ଆମେ ମୋଡ଼ାଲ ଯେଉଁ ସାଲ୍ ଅର୍ ୱିଲ୍କୁ ବ୍ୟବହାର କରିକି କେମିତି ପ୍ରକାଶ କରିବା। ତ ଏଇଟାକୁ କେଉଁଠି ୟୁଜ୍ କରିବ, କେଉଁ ଜାଗାରେ ସାଲ୍ ଅର୍ ୱିଲ୍ର ବ୍ୟବହାର ହେବ ନା for simple future of an unplanned action। ଗୋଟେ ଅନପ୍ଲାନ୍ଡ ଆକ୍ସନ୍ ମାନେ ଯେଉଁଟାର କି କିଛି ପ୍ଲାନ୍ ହିଁ ହେଇନି, ଠିକ୍ ଅଛି, ହଠାତ୍ ଘଟିଗଲା, ତାର ସିମ୍ପଲ୍ ଫ୍ୟୁଚରଟା, ତାର ଫ୍ୟୁଚରଟାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ହେଲେ, ତାର ଭବିଷ୍ୟତଟାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ହେଲେ ଆମେ କ'ଣ କରୁ ନା ସାଲ୍ ଅର୍ ୱିଲ୍କୁ ବ୍ୟବହାର କରୁ। ଠିକ୍ ଅଛି। ହଠାତ୍ ଅନପ୍ଲାନ୍ଡ ଆକ୍ସନ୍ ଗୋଟେ ଘଟିବାର ଅଛି ମାନେ ସେଇଟାକୁ ଆମେ କ'ଣ କରିବା ନା ସାଲ୍ ଅର୍ ୱିଲ୍ରେ ଲେଖିବା। ଏକ୍ଜାମ୍ପଲ୍ ଦେଖ, "Wait a minute, I will come with you." ଠିକ୍ ଅଛି। ତ ଏଠି କ'ଣ ଥିଲା? ପ୍ଲାନ୍ ଥିଲା କି ସେ ତା ସହିତ ଯିବ ବୋଲି? ନା, ସେ କହିଲା, ଗୋଟେ ମିନିଟ୍ ରୁହ, ମୁଁ ତୁମ ସାଥିରେ ଆସିବି। ଅର୍ଥାତ୍ କ'ଣ ନା ତାର କିଛି ପ୍ଲାନ୍ ନଥିଲା, ଅନପ୍ଲାନ୍ଡ ଥିଲା। ସେ ହଠାତ୍ କିନା ସେ ଡିସିସନ୍ଟା ନେଇଛି ଯେ ସାଥିରେ ଯିବ ବୋଲି। ତେଣୁ ଏଠି I ରହିଲା ସବଜେକ୍ଟ, will ରହିଲା, will ଅର୍ ସାଲ୍ ଭିତରୁ will use ହେଲା, I ପାଖରେ will ଲାଗୁଛି ନା କି? ତାପରେ ଭର୍ବ ହେଉଛି କମ୍, ୱିଥ୍ you ହେଉଛି ଅବଜେକ୍ଟ। ବୁଝା ପଡ଼ିଲା? ସେଭଳିଆ ସେକେଣ୍ଡଟା ଦେଖ, "It will rain today." "It will rain today" ଅର୍ଥାତ୍ କିଛି ବର୍ଷା ହେବାର କିଛି ଆଗରୁ ଫିକ୍ସ ଥିଲା କି ଯେ ଆଜି ବର୍ଷା ହେବ ବୋଲି? କିଛି ନାହିଁ। କିନ୍ତୁ ବର୍ଷା ହେଲା, ବର୍ଷା ହେବ। ତାହେଲେ କ'ଣ ଏଇଟା ଅନପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍ଟା ନା ନାହିଁ? ତାହେଲେ ଏଠି ଆମେ ୟୁଜ୍ କଲେ ଇଟ୍, ଇଟ୍ ପାଖରେ will ଲାଗିବ, ତାପରେ ରେନ୍ ଟୁଡେ, ରେନ୍ ହେଉଛି ଭର୍ବ। ତ ଆମର ଫର୍ମୁଲାଟା ହେଲା କ'ଣ? Subject will or shall plus verb plus object। ବୁଝା ପଡ଼ିଲା? ନେକ୍ସଟ ଯିବା 2 ନମ୍ବରକୁ, be going to plus verb। Be going to plus verb କେଉଁଠି ଲାଗେ? ବି କହିଲେ ବି ଭର୍ବ, ବି ଭର୍ବ କହିଲେ is, M, ଆର୍, ଏମାନେ ହେଉଛନ୍ତି ବି ଭର୍ବ। ଠିକ୍ ଅଛି, ହେଲ୍ପିଂ ଭର୍ବ। ବୁଝିପାରିଲା? ତ ଫର୍ମୁଲା ଦେଖ, subject is, am or are, ଯେଉଁଟାକି ବି ଭର୍ବ କୁହାହେଉଛି, ତାପରେ ଗୋଇଂ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲାଗିବ, ପ୍ଲସ୍ ଅବଜେକ୍ଟ ଲାଗିବ। ଇଏ ହେଉଛି ଫର୍ମୁଲା। ୟାକୁ ଆମେ ୟୁଜ୍ କେଉଁଠି କରିବା?
ଫିକ୍ସ ପ୍ରୋଗ୍ରାମ୍ ପାଇଁ ୟୁଜ୍ କରାଯାଏ। ନେକ୍ସଟ ଆସ, ପ୍ରେଜେଣ୍ଟ ସିମ୍ପଲ୍କୁ ଯିବା। ପ୍ରେଜେଣ୍ଟ ସିମ୍ପଲ୍ଟାର ଫର୍ମୁଲା ତୁମେ ଜାଣିଛ। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା କ'ଣ? Subject verb plus object. ତ ପ୍ରେଜେଣ୍ଟ ସିମ୍ପଲ୍କୁ କେଉଁଠି ୟୁଜ୍ କରାଯାଏ? For an official program where future is seen as a fact. ଠିକ୍ ଅଛି। ତ ଗୋଟେ ଅଫିସିଆଲ ପ୍ରୋଗ୍ରାମ୍ ହେଇଥିବ, ମାନେ ଅଲରେଡ଼ି ସେଟା ଫିକ୍ସ ଥିବ ବା ଫ୍ୟୁଚରଟା ଗୋଟେ ଫ୍ୟାକ୍ଟ ଭଳିଆ ଦେଖାଯାଉଥିବ, ଗୋଟେ ସତ୍ୟ ଭଳିଆ ଦେଖାଯାଉଥିବ, ସେଇ କ୍ଷେତ୍ରରେ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ସିମ୍ପଲ୍କୁ। ଯେମିତି ମୁଁ ତୁମକୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, Tomorrow is Sunday. କାଲି ହେଉଛି ସଣ୍ଡେ। ତ ଆଜି ଯେହେତୁ ଶନିବାର, କାଲି କ'ଣ ହେବ? ରବିବାର ନିହାତି ହେବ। ପରଦିନ କ'ଣ ହେବ? ସୋମବାର ନିହାତି ହେବ। ଏଇଟା ଗୋଟେ ସତ ଘଟଣା ନା ନାହିଁ? ତ ସେଇ କ୍ଷେତ୍ରରେ ଇଏ ଗୋଟେ ଅଫିସିଆଲ ପ୍ରୋଗ୍ରାମ୍ ଫିକ୍ସ କରାହେଇଛି ଯେ ରବିବାର ପରେ ସୋମବାର ଆସେ। ତ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ଏଠି ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କରୁ। ଟୁମାରୋ ହେଉଛି ଗୋଟେ କ'ଣ? ଭବିଷ୍ୟତର ଘଟଣା ବା ଆସୁଥିବା, ଆସିବାକୁ ଯିବା ଘଟଣା। ତ ସେଇ ଘଟଣାଟା ଅଲରେଡ଼ି କ'ଣ ଗୋଟେ ଅଫିସିଆଲ ପ୍ରୋଗ୍ରାମ୍ ହେଇଛି। ତେଣୁ ଏଠି ଆମେ ୟୁଜ୍ କଲେ present simple, subject verb object. ଠିକ୍ ଅଛି। ତାପରେ ସେକେଣ୍ଡଟା ଦେଲା, The match begins at 4:30 PM. Match ଆରମ୍ଭ ହେବ କେତେବେଳେ ନା 4:30 ପିଏମ୍ରେ, 4:30 ପିଏମ୍ରେ। ତ ଇଏ ବି ଗୋଟେ ଅଫିସିଆଲ ପ୍ରୋଗ୍ରାମ୍ ନା ନାହିଁ? ମ୍ୟାଚ୍ଟା 4:30 ମାନେ 4:30ରେ ହିଁ ଆରମ୍ଭ ହେବ। ତ ଏଇଟା ଅଫିସିଆଲ ପ୍ରୋଗ୍ରାମ୍ ହେତୁ ଏଠି ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କଲେ। ନେକ୍ସଟ ଦେଖ, 5 ନମ୍ବରରେ ଆସିଲା ତୁମର ଏଇ ଯେଉଁ ନୋଟ୍ ଗୁଡ଼ାକ ତୁମେ ଡାଉନଲୋଡ଼ କରିବ, ମୁଁ ଦେଇଦେବି ଆମର ଅଫିସିଆଲ ୱେବସାଇଟ୍ www.odiastudyroom.in, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ତା ଛଡ଼ା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ନୋଟ୍ ଗୁଡ଼ାକର PDF ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ବ୍ୟସ୍ତ ହେବାର ନାହିଁ। 5 ନମ୍ବର କହୁଛି subject plus will be plus verb plus ING. ଠିକ୍ ଅଛି। ତ ଇଏ ହେଲା ଫର୍ମୁଲା ଯେ subject plus will be, will be, ଠିକ୍ ଅଛି, ତାପରେ ଭର୍ବ ପ୍ଲସ୍ ING। ତ ଦେଖ, ୟୁଜେସ୍ ଦେଖିବା ଆମେ। ପ୍ରଥମ ଗୋଟେ ୟୁଜ୍ କ'ଣ ହେଉଛି ନା for an action to be in progress in the future. ଗୋଟେ ଆକ୍ସନ୍, ଗୋଟେ ଘଟଣା ଯେଉଁଟାକି ଫ୍ୟୁଚରରେ ପ୍ରୋଗ୍ରେସରେ ଥିବ। ଆମେ ଯେତେବେଳେ କହୁଛନ୍ତି, ତା ଆମେ ଯେଉଁ ସମୟର କଥା କହିବା, ସେଇ ସମୟ ବେଳକୁ ସିଏ ପ୍ରୋଗ୍ରେସରେ ଥିବ, ମାନେ ଚାଲୁଥିବ। ସେଇ ଘଟଣାରେ ଆମେ ୟୁଜ୍ କରିବା କ'ଣ ନା S plus will be plus verb plus ING. S କହିଲେ ସବଜେକ୍ଟ। ଠିକ୍ ଅଛି। ତାହେଲେ ଫ୍ୟୁଚରରେ ଗୋଟେ ସେ ଘଟଣାଟା ଚାଲୁଥିବରେ। ତାହେଲେ ଏକ୍ଜାମ୍ପଲ୍ ଦେଖ ଗୋଟେ, He will be going to Delhi at this time tomorrow. କାଲି ଏହି ସମୟରେ ସେ ଦିଲ୍ଲୀ ଯାଉଥିବ। ଠିକ୍ ଅଛି। ତ କ'ଣ ଥିବ? ପ୍ରୋଗ୍ରେସରେ ଥିବ, ସେ ଯାଉଥିବ, ପହଞ୍ଚି ନଥିବ, ସରିନଥିବ ଘଟଣାଟା। ଘଟଣାଟା କ'ଣ ଚାଲୁଥିବ। ତେଣୁ ଏଠି ୟୁଜ୍ କରାଗଲା ହି will be ଲାଗିଲା, ସବଜେକ୍ଟ ହେଉଛି ହି, will be ଲାଗିଲା, ପ୍ଲସ୍ ଭର୍ବରେ ING, ମାନେ ଗୋରେ ଗୋଇଂ ହେଇଗଲା। ତାପରେ ଆଉ ଯାହା ରହିଲା ବାକି ତୁମେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, He will be singing at the stage in 5 minutes. ଠିକ୍ ଅଛି। 5 ମିନିଟ୍ ଭିତରେ ସିଏ ଷ୍ଟେଜ୍ରେ ଗୀତ ଗାଉଥିବ। ତାହେଲେ କ'ଣ ପ୍ରୋସେସ୍ରେ ଚାଲିଥିବ, ଗୋଟେ ପ୍ରୋଗ୍ରେସରେ ଥିବ ଘଟଣାଟା। ତେଣୁ ଏଇଠି ମଧ୍ୟ ଆମେ ୟୁଜ୍ କଲେ will be plus verb plus ING. Clear? Next ଆସିଲା subject plus will have plus ଭର୍ବର third form. ଏଇଟାକୁ ଆମେ କେଉଁଠି ୟୁଜ୍ କରୁ? ୟାକୁ ୟୁଜ୍ କରାଯାଏ for an action to be completed in the future. ଯେଉଁ ଘଟଣାଟା କି ଫ୍ୟୁଚରରେ ଆଗକୁ ଯାଇକି କମ୍ପ୍ଲିଟ୍ ହେବାର ଅଛି, ଯେଉଁ ଘଟଣାଟା ଆଗକୁ ଯାଇକି କମ୍ପ୍ଲିଟ୍ ହେଇଯିବ, ସେଇଟାକୁ ଆମେ ୟୁଜ୍ କରିବା କ'ଣ ନା subject plus will have plus verb three. ମାନେ ଆମେ ଜାଣିଛନ୍ତି ଯେ ଏଇ ସମୟ ଭିତରେ ଫିକ୍ସ, ଏଇ ସମୟ ଭିତରେ ଇଏ କମ୍ପ୍ଲିଟ୍ ହେଇଯିବ, ସେଇ କ୍ଷେତ୍ରରେ ଆମେ ଆକୁ ୟୁଜ୍ କରିବା। ତ ଦେଖ example, The action will have done by tomorrow. କାଲି ସୁଦ୍ଧା ଏଇସବୁ ଏଇ ଯେଉଁ ଘଟଣାଟା କ'ଣ ଶେଷ ହେଇଯାଇଥିବ। ତାହେଲେ ଇଏ ହେବ, ଏଠି ୟୁଜ୍ ହେଲା will have plus verb third form ନା କି ଡୁରୁ ଡନ୍ ହେଇଛି। ତାପରେ He will have gone to Puri next week. ସେ ପୁରୀକୁ ନେକ୍ସଟ ୱିକ୍କୁ ଯାଇଥିବ। ଠିକ୍ ଅଛି। ତ ନେକ୍ସଟ ୱିକ୍ରେ ସେ ପୁରୀ ଯାଇଥିବ। ତ ଏଠି ମଧ୍ୟ କମ୍ପ୍ଲିଟେଡ଼ ହେଇଯାଇଛି, ମାନେ ନେକ୍ସଟ ୱିକ୍ରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଏଠି ମଧ୍ୟ କ'ଣ ହେଲା? Will have ଲାଗିଲା, ଗୋରୁ ଗନ୍ ହେଲା। ବୁଝିପାରିଲ ତ ପିଲା? ଇଏ ଥିଲା ତୁମର ଫ୍ୟୁଚର୍ ଟାଇମ୍କୁ କେମିତି ଆମେ ଏକ୍ସପ୍ରେସ୍ କରୁ ବିଭିନ୍ନ ପ୍ରକାର ଉପାୟରେ। ଯେହେତୁ ୟାର କିଛି ଟେନ୍ସ ସ୍ପେସିଫିକ୍ ନାହିଁ, ପ୍ରେଜେଣ୍ଟ ଟେନ୍ସ ତ ପାଷ୍ଟ ଟେନ୍ସ ତ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ୟାର ଯେଉଁ ରହିଛି ଆମର କ'ଣ ଆକ୍ଟିଭିଟି ଗୁଡ଼ାକ, ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିବ। ଜଲ୍ଦି ଜଲ୍ଦି ଭିଡ଼ିଓ ଆସିବ, ତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ, ନୋଟିଫିକେସନ୍ ଆସିଯିବ। ରହିବି, ଧନ୍ୟବାଦ।